ସାଧାରଣ କର୍ମୀମାନେ କହୁଛନ୍ତି ନବୀନ ପଟ୍ଟନାୟକ ସହିତ, ଭୋଟର ମାନେ ବି କହୁଛନ୍ତି ନବୀନ ପଟ୍ଟନାୟକ ସହିତ ଅଛୁ। କି ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡିଆନ ସହିତ ଅଛନ୍ତି ବୋଲି କହିଦେବେ, ସେତେବେଳେ ତ କଥା ବିଗିଡ଼ି ଯାଉଛି। ଶୁଣନ୍ତୁ, ନବୀନ ପଟ୍ଟନାୟକକୁ ତ ଆମେମାନେ ଯେତେବେଳେ ରାଜନୀତି ଭିତରେ କଥା କହୁଛେ, 4.5 କୋଟି ଓଡ଼ିଆଙ୍କ ନେତା। ଏବେ ଆମର ସୋସିଆଲ ମିଡ଼ିଆ ଯେଉଁ ବିଜୁ ଜନତା ଦଳ ଯେଉଁମାନେ ଅପଦାର୍ଥ ମାନେ ଚଲାଉଛନ୍ତି, ସେମାନେ କହୁଛନ୍ତି ଯେ ଗୋଟେ ଟ୍ରେଣ୍ଡ କାଲିଠୁ କରିଛନ୍ତି, "I am with Naveen Patnaik." ଏ 4.5 କୋଟି ଓଡ଼ିଆଙ୍କ ନେତା ଯିଏ ଥିଲେ, କିଏ 2.5 କୋଟି ନେତା ଲୋକଙ୍କର ନେତା କରେଇଲା? ପାଣ୍ଡୁ ପାଣ୍ଡିଆନ କଲେ। ତେଣୁ ଗୋଟେ କଥା ହେଉଛି, ଏଠି ଆମେ ବି କହୁଛୁ ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। ସାଧାରଣ କର୍ମୀମାନେ କହୁଛନ୍ତି ନବୀନ ପଟ୍ଟନାୟକ ସହିତ, ଭୋଟର ମାନେ ବି କହୁଛନ୍ତି ନବୀନ ପଟ୍ଟନାୟକ ସହିତ ଅଛୁ। କି ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡିଆନ ସହିତ ଅଛନ୍ତି ବୋଲି କହିଦେବେ, ସେତେବେଳେ ତ କଥା ବିଗିଡ଼ି ଯାଉଛି। ସାଧାରଣ ଓଡ଼ିଆ ଭୋଟର ମାନେ ଏଇ ଯୋଉ ନିର୍ବାଚନ ହେଲା, ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସାଇଦେଲେ। ଆମ ନେତାକୁ, ଆମେ ପ୍ରିୟ ନେତାକୁ ଆମେ ସାଢ଼େ ଯୋଉ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କରୁଥିଲୁ ଏବଂ ଆଉ ଥରେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଥାନ୍ତେ, ତାହେଲେ ସାରା ଦେଶରେ ଗୋଟେ ରେକର୍ଡ ହେଇଥାନ୍ତା। ତେଣୁ ଯୋଉମାନେ ଏଠି ପାଣ୍ଡିଆନ ପୁଣି ଗୋଟେ ରଣକୌଶଳ କରି କିଛି ଲୋକଙ୍କୁ, ପିଲାଙ୍କୁ କହୁଛନ୍ତି ଯେ ତମେ ଲେଖ ଯେ "I am with Naveen Patnaik." ଆଗରୁ ଦେଖିବେ ନବୀନ ପଟ୍ଟନାୟକ ବିଷୟରେ ମୁଁ ନବୀନ ପଟ୍ଟନାୟକ ପାଇଁ ଗର୍ବିତ, ଶଙ୍ଖ ମୋର ଗର୍ବ, ଏ ଭାଇରାଲ ଲେବୁଲର ହଉଥିଲା। ସାଧାରଣ କର୍ମୀ ଯେଉଁମାନେ ବିଜୁ ଜନତା ଦଳର କିଛି ଉପକୃତ ହେଇନା, ସାଧାରଣ ଗୋଟେ ଗାଁ ଗଳିର ବି କର୍ମୀଟେ କିମ୍ବା ସାଧାରଣ ଭୋଟରଟେ ବି ଲେଖୁଥିଲା ଯେ ତା ଫେସବୁକରେ ମୁଁ ଗର୍ବ କରୁଛି ନବୀନ ପଟ୍ଟନାୟକଙ୍କୁ ନେଇକି। ଆଜି ଏଇ ଯୋଉ ଏତେ ସ୍ୱଳ୍ପ ସଂଖ୍ୟକ କାହିଁକି ଭାଇରାଲ ହଉଛି? ଭାଇରାଲ ଠିକ ଢଙ୍ଗରେ ହଉନାହିଁ। ତେଣୁ କଥା ହଉଛି, ନବୀନ ପଟ୍ଟନାୟକ, ଆମେ ବି ନବୀନ ପଟ୍ଟନାୟକ ସହିତ ଅଛୁ, କି ନବୀନ ପଟ୍ଟନାୟକ ଯୋଉ ବାରମ୍ବାର ପାଣ୍ଡିଆନ ସହିତ ରହୁଥିବା କଥା କହୁଛନ୍ତି ମା ଗଣମାଧ୍ୟମକୁ ଆସିକି, ଏଇଟା ହଉଛି ସାଧାରଣ ଭୋଟର ବି, ସାଧାରଣ ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ତାକୁ ଭ୍ରୁକୁଞ୍ଚିନ ହେଉଛନ୍ତି ଏବଂ ଏ କଥା ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ତ ନବୀନ ପଟ୍ଟନାୟକ ସହିତ କଥା ହେବେ, ନବୀନ ପଟ୍ଟନାୟକ କାହିଁ ଯାଇ ରହୁଛନ୍ତି ପାଣ୍ଡିଆନ ସହିତ? ତେଣୁ ନବୀନ ପଟ୍ଟନାୟକ ତାଙ୍କ ସ୍ପଷ୍ଟ ମତ ଭିତରେ ଏଇ ଯୋଉ କଥା ହଉଛି, ଇଏ ପାଣ୍ଡିଆନ କହିଛନ୍ତି, ପୁଣି ନବୀନ ପଟ୍ଟନାୟକ ଗୋଟେ ମୋସନ ଆସୁ, ଏଇ ତ ଇଲେକ୍ସନ ନାହିଁ, ଏ ଘଟଣାଟି କାହିଁ କାର୍ଯ୍ୟକ୍ରମ କରାହଉଛି ମୁଁ ବି ବୁଝିପାରୁନି। କିନ୍ତୁ ଆମେମାନେ ନବୀନ ପଟ୍ଟନାୟକ ସହିତ ଅଛୁ। କିନ୍ତୁ ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନ ସହିତ ରହିବେ, ତାହେଲେ ଓଡ଼ିଆ ଲୋକ ଠିକ ଠାକରେ ତାକୁ ଗ୍ରହଣ କରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।